ଆଜି ଏରାର ୟୁନିକ୍ ସାଲନ୍ ଗୋଟେ ଏଇଟା ପ୍ରଫେସନାଲ୍ ରେଞ୍ଜର ସାଲନ୍। ଏଠି ବେସିକ୍ ସାଲନ୍ର ଟ୍ରିଟମେଣ୍ଟ ସହିତ ଏଠି ବହୁତ ଆଡ଼ଭାନ୍ସ ଟ୍ରିଟମେଣ୍ଟ ମଧ୍ୟ ଦିଆଯାଏ। ଏଠାରେ ଆପଣ ସାଧାରଣ ବିୟୁଟି ଟ୍ରିଟମେଣ୍ଟ ତ ଆମେ ଯେକୌଣସି ଜାଗାରେ ପାଇପାରିବା, କିନ୍ତୁ ଏଠି ଆପଣ ଆସିଲେ ଏଠି ସ୍କିନ୍ ପ୍ୟାମ୍ପରିଂ କରିପାରିବେ, ବଡି ୱେଲନେସ୍ ଆଣ୍ଡ ସ୍ପା ହେଉଛି, ଆଉ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଯେଉଁ ସ୍କିନ୍ର skin lifting, skin therapy, hair ଉପରେ ହେୟାର ବୋଟକ୍ସ ପ୍ଲେସ୍ ଟ୍ରିଟମେଣ୍ଟ, ଆଉ ହେୟାର କଲରିଂ, ଆଉ ହେୟାର ପ୍ଲେକ୍ସ, ବୋଟକ୍ସ, କେରାଟିନ୍, ସବୁ ଟାଇପ୍ର କାମ ଏଇଠି ହେଉଛି। କହିବାକୁ ଗଲେ ଏଇଟା ଗୋଟେ ରୁଫ୍ ତଳେ ଆମେ ଏଠି ସବୁ ପ୍ରକାର ମାନେ ଆଡ଼ଭାନ୍ସ ଟେକ୍ନିକ୍ସ ସବୁ ଆମେ ଏନ୍ଜୟ କରିବା। ତେଣୁ ମୁଁ ସମସ୍ତଙ୍କୁ କର ଓପନିଂରେ ତ ମୁଁ ଆସିଛି ଏଠି, ମୋତେ ଏଇଟା ବହୁତ ଭଲ ଲାଗୁଛି। ଆପଣମାନେ ମଧ୍ୟ ଆସନ୍ତୁ। ଆଉ ଏଠି ସବୁ ବ୍ୟୁଟିସିଆନ୍ ମାନେ ବହୁତ ମଧ୍ୟ ଅଭିଜ୍ଞ ବ୍ୟୁଟିସିଆନ୍ ଅଛନ୍ତି। ତାଙ୍କ ହାତରେ ଆପଣମାନେ କିଛି ନିଜକୁ ପାମ୍ପର କରନ୍ତୁ। ମୋତେ ଲାଗୁଛି ଆପଣ ନିଶ୍ଚୟ ଖୁସି ହେବେ। ଧନ୍ୟବାଦ।
ସବୁଠୁ ବଡ଼ କଥା ରହିଥାଏ ଲୋକେସନ୍ ୱାଇଜ୍, ଲୋକେସନ୍ ଆଉ ଆପଣଙ୍କର ପାର୍କିଂ ଫ୍ୟାସିଲିଟିଜ୍। ଯଦି ଏଇ ଜିନିଷ ଥାଏ, କାରଣ ବ୍ୟସ୍ତବହୁଳ ଲାଇଫ୍ ଭିତରେ ସେମାନେ କିଛି ସମୟ ଆସିକି ଶାନ୍ତିର ସହିତ ଗୋଟେ ସ୍ପା କରିପାରିବେ କିମ୍ବା ନିଜର ବ୍ୟୁଟିସିଆନ୍ ସହିତ ଗୋଟେ କନସଲ୍ଟ କରିପାରିବେ। ତ ସେଥି ଦୃଷ୍ଟିରୁ ଏରା କ'ଣ ସବୁ ସୁବିଧା କରିଛି?
ଏରା ଭୁବନେଶ୍ୱର ବହୁତ ମାନେ ପ୍ରାଇମ୍ ଲୋକେସନରେ ଅଛି, ଆଉ କିଛି ଗଳିରେ ବି ନାହିଁ, ଏକଦମ ମେନ୍ ରୋଡ଼ ଉପରେ ଅଛି। ଯିଏ କେହି ବି ଆସିଲେ ଆରାମସେ ପାଇପାରିବେ, ଖୋଜିବାକୁ ଅସୁବିଧା ନାହିଁ। ଆଉ ୟା ଭିତରେ ପଶିଲେ ସେ ଆରାମସେ ୱିଥ୍ କମ୍ଫର୍ଟେବୁଲ୍ ସବୁ ପ୍ରକାର ଟ୍ରିଟମେଣ୍ଟ ଥରକରେ ନେଇକରି ଯାଇପାରିବେ। ମାନେ କହିବାକୁ ଗଲେ ଆମର କେଶଠୁ ନେଇକି ନଖ ଯାଏ ଯେତେ ବିୟୁଟିର ଟ୍ରିଟମେଣ୍ଟ ଏଇଠି ଆପଣମାନେ ଆଭେଲ୍ କରିପାରିବେ।
ଯଦି ଦେଖିବା ସର୍ଭିସର କଷ୍ଟ ୱାଇଜ୍, କାରଣ ସର୍ଭିସ୍ ଯେମିତି ଥିବ କଷ୍ଟକୁ ବି ନେଇକି ଅନେକ ଲୋକ ପ୍ରିଫର୍ କରନ୍ତି, ସେଇ ହିସାବରେ ଏରା ପ୍ରାଇସ୍କୁ ନେଇକି କେମିତି ଧ୍ୟାନ ଦେଇଛି?
ଶୁଣନ୍ତୁ, ଯଦି ଭଲ ଟ୍ରିଟମେଣ୍ଟ ଆମେ ଦେବା, କଷ୍ଟ ନିଶ୍ଚୟ ହେବ। ଲୋକ ଶସ୍ତା ଖୋଜନ୍ତି, ଶସ୍ତାରେ ଆପଣ ଭଲ ଟ୍ରିଟମେଣ୍ଟ ପାଇପାରିବେ ନାହିଁ। କାରଣ ଆମେ ଯେଉଁ ପ୍ରକାର ମସାଜ ଦେଉ, ନର୍ମାଲ ଲୋକ ଯେମିତି ଦିଅନ୍ତି, ଏରାର ଯେଉଁ ବ୍ୟୁଟିସିଆନଙ୍କୁ ମୁଁ ଏଠି ଦେଖିଲି ତାଙ୍କର ମସାଜ ଟେକ୍ନିକ୍ସ ବହୁତ ଅଲଗା ଏବଂ ସାଇଣ୍ଟିଫିକ୍ ୱେରେ ଏଠି ମସାଜ ଦିଆଯାଏ। ତେଣୁ ସେଇ ମସାଜ ଅନ୍ୟମାନଙ୍କ ପାଖରେ ଆପଣ ପାଇଲେ ଯେମିତି, ଏଠି ମୁଁ ଭାବୁଛି ବୋଧେ ବହୁତ ଭଲ ଲାଗିବ ଆପଣଙ୍କୁ, ଭଲ ଏକ୍ସପିରିଏନ୍ସ ହେଇପାରିବ। ତେଣୁ କଷ୍ଟ ଟିକେ ଅଧିକ ହେଉ କିଛି ମ୍ୟାଟର୍ ନାହିଁ। ଆମେ ଗୋଟେ ଭଲ ଜିନିଷ ପାଇବାକୁ ହେଲେ ଆମେ ଭଲ ପେମେଣ୍ଟ ବି ଦେବାକୁ ପଡ଼ିବ। କମ୍ ରେଟ୍ରେ ଭଲ ଜିନିଷ କେବେ ମିଳିବନି। ତେଣୁ ତଥାପି ମୁଁ ଭାବୁଛି ଲୋକ କଷ୍ଟମର ମାନେ ଏଠି ଖୁସି ହେବେ ଆସିକିରି, କାରଣ ଆମେ ଗୋଟେ ଯଦି ସର୍ଭିସ୍ ଭଲ ପାଇଲୁ, ଆମ କଷ୍ଟ ଆମକୁ କିଛି ଲାଗେନି। ସେତେବେଳେ ଆମେ ଭାବୁ ଭଲ, ଆମେ ଯେଉଁ ପର୍ପସ୍ରେ ଆସିଥିଲୁ ଆମେ ପାଇକିରି ଗଲୁ।
ଏରାର ଯିଏ ମାଲିକାଣୀ, ସେ ଆପଣଙ୍କ ହାତରୁ ମେକଅପ୍ ନେବାକୁ ଭାରି ପସନ୍ଦ କରନ୍ତି, କାହିଁକି ମ୍ୟାଡ଼ାମ୍?
ଆଜ୍ଞା। ସିଏ ଆକ୍ଚୁଆଲି ମୋ ବାପଘର ପାଖରେ, ମୋ ସାଲନ୍ ପାଖରେ ତାଙ୍କର ଘର। ତାର ମାନେ ମୂଳରୁ ଝିଅ ବେଳରେ ସବୁ କାମ ମୁଁ କରୁଥିଲି, ବିୟୁଟି କାମ। ତାର ମ୍ୟାରେଜ୍ ବେଳେ ତାର ବ୍ରାଇଡ଼ାଲ୍ ମେକଅପ୍ ବି କରିଛି ଏବଂ ତାପରେ ତାର ଯେତେ ଯେଉଁଠି ମେକଅପ୍ ପଡ଼ିଲା ମୁଁ ସବୁବେଳେ କରିଛି। ମୋତେ ବହୁତ ଖୁସି ଲାଗିଲା ସିଏ ଆଜି ନିଜେ ଗୋଟେ ସାଲନ୍ କଲା, ଆଉ ସେଇଥିପାଇଁ ମୁଁ ଖାସ୍ ଆଜି ଆସିଛି ଦୌଡ଼ିକି। ସିଏ ଆମ ପାର୍ଲର ପ୍ରଫେସନାଲ୍ ଲୋକ ନୁହେଁ, ସେ ଗୋଟେ ନର୍ମାଲ ସୋସାଇଟିରୁ ଉଠିକିରି ଏ ଲାଇନ୍ରେ ପହଞ୍ଚିଲା, ସେଇଟା ମୋତେ ଖୁସି ଲାଗୁଛି।
ଆଚ୍ଛା, ଆଜି ଆସିକି ତାଙ୍କ ଦୋକାନରେ ଆପଣ ଯେଉଁ ସର୍ଭିସଟା ଦେଲେ, ସେଥିପାଇଁ କ'ଣ ଚାର୍ଜେସ୍ ନେବେ ନା ନେବେନି?
ନାଇଁ, ମୁଁ କିଛି ସର୍ଭିସ୍ ଦେଇନି କି ମୁଁ କିଛି ଚାର୍ଜେସ୍ ନେବିନି। ତାଙ୍କ ପିଲାମାନେ କରୁଥିଲେ, ମୁଁ ଟିକେ ଗାଇଡ଼ କରିଦେଲି। ଆମେ ତ ତାଙ୍କର ଇଣ୍ଟରଭ୍ୟୁ ବେଳେ ଆସିଥିଲୁ, ତାଙ୍କ କାମ ଦେଖିଥିଲୁ। ତଥାପି ଟିକେ ନୂଆ ହାତ, ଆମର 25 ବର୍ଷର ହାତ ହେଇଗଲାଣି, ଫରକ ତ ରହିବ।
ତାହେଲେ ଆପଣଙ୍କ ଶିଷ୍ୟଙ୍କର ସଫଳତା ପାଇଁ କ'ଣ ଟିପ୍ସ ଦେବେ ଏଇ ଲାଇନରେ?
ନାଇଁ, ମୁଁ ଶିଷ୍ୟର ସଫଳତା ତ ସବୁବେଳେ ଜଗନ୍ନାଥଙ୍କ ପାଖରେ କାମନା କରିବି। ସେ ଉପରକୁ ଉଠୁ, ବହୁତ ଉପରକୁ ଉଠୁ, ସେ ଅନେଷ୍ଟ ରହୁ, ଆଉ ତାର ସାଲନ୍ର ପିଲାମାନେ ନଲେଜେବୁଲ୍ ରହନ୍ତୁ, ସର୍ଭିସ୍ ଭଲ ଦିଅନ୍ତୁ, ତାହେଲେ ଜୀବନରେ ସ୍କାଇ is the limit, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍, ଖୁସିରେ ରହିବା ପାଇଁ ଗୋଟେ ଟିପ୍ସ ଦେଲେ।
ଆଜ୍ଞା?
ଖୁସିରେ ରହିବା ପାଇଁ, ମାନେ ଖୁସିରେ ରହିବା ପାଇଁ ଗୋଟେ ଉପାୟ ଆପଣ କହିବେ।
ଖୁସିରେ ମଣିଷ ଖୁସିରେ ରହିବ। ମଣିଷ ଯଦି ଖୁସିରେ ରହିବ, ସାଇକୋଲୋଜିକାଲି ସେ ଖୁସି ହେଲେ ଖୁସି ହେବ। ଆମ ଫିଜିକାଲ୍ ଆଉ ସାଇକୋଲୋଜିକାଲ୍ ଦୁଇଟା ଯାକ ରିଲେଟେଡ଼୍। ଆମ ଭିତରେ ଯଦି ରୋଗ ବେମାରୀ, ଗୋଡ଼ ହାତ କାଟୁଥିବ, ଅଣ୍ଟା କାଟୁଥିବ, ଆମେ ଖୁସି ହେଇପାରିବାନି। ଏଇ ଜାଗାରେ ଆପଣ ଆସନ୍ତୁ, ଆପଣଙ୍କ ବଡି ଏକ ପାଇଁ ଟ୍ରିଟମେଣ୍ଟ ଅଛି ଆଉ ୱେଲନେସ୍ ସ୍ପା ଅଛି। ଟ୍ରିଟମେଣ୍ଟ କରିଦେଲେ ଆମକୁ ରିଲାକ୍ସ ଲାଗିଲା, ରିଲାକ୍ସ ହେଲେ ମନ ବି ପ୍ରଫୁଲ୍ଲ ରହିବ।
ଏଇ ମେକଅପ୍ ନେଲେ ଝିଅମାନେ ଖୁସି କାହିଁ ହେଇଯାଆନ୍ତି?
ମେକଅପ୍ ହେଲା ଆକ୍ଚୁଆଲି ମେକଅପ୍ ମାନେ କ'ଣ? ମେକଅପ୍ ମାନେ ଲୋକର ଯେଉଁଟା ଭଲ ଜିନିଷ ଆମେ ତାକୁ ଏନହାନ୍ସ କରୁ, ଆଉ ଯେଉଁଟା ୱିକନେସ୍, ସମସ୍ତଙ୍କ ସବୁ ଜିନିଷ ଭଲ ନଥାଏ, ସେ ୱିକନେସ୍କୁ ଆମେ କନସିଲ୍ କରିଦେଉ। ତେଣୁ ମେକଅପ୍ କଲେ ଝିଅମାନେ ବେଶୀ ସୁନ୍ଦର ଦେଖାଯାଆନ୍ତି, କାରଣ ତାଙ୍କ ଭଲ ଜିନିଷଟାକୁ ଆମେ ହାଇଲାଇଟ୍ କରିଦେଉ। ଆଉ ମନେକର କାହାର ଟିକେ କ'ଣ କମି ଅଛି, ଆମେ ମେକଅପ୍ ଭିତରେ ତାକୁ ଛୁପେଇ ଦେଉ।
ଯେ
ମେକଅପ୍ରେ ବହୁତ ଛୁପି ପାରିବ, କିଛି ଅସୁବିଧା ନାହିଁ।
ଯେ ମ୍ୟାଡ଼ାମ୍, ଜଣେ କଳା ରଙ୍ଗର ଝିଅକୁ ଆପଣଙ୍କୁ ପୁରା ଗୋରା କରିଦେଇପାରିବେ?
ନାଇଁ ଆଜ୍ଞା, ସେଇଟା ଜମା ହେବନି। ଭଗବାନ ଯେମିତି କରିଛନ୍ତି, ଭଗବାନଙ୍କ ସୃଷ୍ଟି ହେଲା ଏକତମ। ଆମେ କଳା ଲୋକକୁ ଗୋରା କରିପାରିବୁନି, କାହାର ଦୁନିଆରେ କ୍ଷମତା ନାହିଁ, ଅନଲେସ୍ ସେଇଟା କେମିକାଲ ଟ୍ରିଟମେଣ୍ଟ ହେବ। ସେଥିରେ ବହୁତ ରୋଗ ବେମାରର ବି ପସିବିଲିଟି ଅଛି। ଆମେ ମେକଅପ୍ରେ କଳା ଗୋରାକୁ ଚାନ୍ସ ଦେଉନି, ଆମେ ସ୍କିନ୍ର ଗ୍ଲୋ ଉପରେ ଚାନ୍ସ ଦେଉ। ସ୍କିନ୍ କେମିତି ଗ୍ଲୋଇଂ ହେବ, ସୁନ୍ଦର ଦିଶିବ। ତାପରେ ସ୍କିନ୍ର ହେଲ୍ଥ ତାର ନିଶ୍ଚୟ ଗୋଟେ ଦୁଇ ଟୋନ୍ ଆମେ ଉପରକୁ ଯାଉ କାମ କଲାବେଳେ ଭଲ ଦେଖାଯିବା ପାଇଁ, କିନ୍ତୁ ସବୁ ବିୟୁଟି ସେ ଝିଅ ଭିତରେ ହିଁ ଅଛି।
ହେଲ୍ଥ ଉପରେ ଆଉ।
ଆଉ ଯେଉଁଟା ନାହିଁ ଆମେ କ୍ରିଏଟ୍ କରିଦେଉ।
କଳା ରଙ୍ଗର ଝିଅମାନେ ଟିକେ ମନ ଦୁଃଖ କରନ୍ତି, ସେମାନଙ୍କ ପାଇଁ କଣ?
ନାଇଁ, ତାଙ୍କ ପାଇଁ ମୋର ଟିପ୍ସ ଯେ କଳା ବୋଲି ମନ ଦୁଃଖ କରନ୍ତୁନି। ଖାଲି ଗୋରା ହେଲା ଯେ ଭାରି ସୁନ୍ଦର ଦିଶୁଛି, କଳା ଲୋକଟା ଅସୁନ୍ଦର ଦିଶୁଛି, ତା ନୁହେଁ। ମୁଁ ଅସଲ ହେଲା ସ୍କିନ୍ର ନେଚର୍ କେମିତି ଆମେ ରଖୁଛେ, ସ୍କିନ୍ର କେୟାର କେମିତି କରୁଛେ। ସେଇ ବ୍ଲାକ୍ ସ୍କିନ୍ ଯଦି ଗ୍ଲୋ କରୁଥିବ, ସେ ସ୍କିନ୍ ବହୁତ ବଢ଼ିଆ ଲାଗିବ। ଜଣେ ଜଣେ ଗୋରା ଲୋକ ଅଛନ୍ତି, ମୁହଁ ଏକଦମ ଡ୍ରାଇ ହେଇକିରି ଭଲ ଦିଶନ୍ତିନି। ତେଣୁ କଳା ଗୋରା ବିଶେଷ ଫରକ ପକାଇବନି, ସ୍କିନ୍ର ଗ୍ଲୋଟା ଫରକ ପକାଇବ। ତେଣୁ ଆମ ଫେସିଆଲ୍ ଭିତରେ ଆମେ ସେଇଟା ହିଁ କରୁ, ସେଇଟା ଆଣୁ। ବ୍ଲଡ଼ ସର୍କୁଲେସନ୍ ବଢ଼େ ଫେସିଆଲ୍ କଲେ, ସାଇଣ୍ଟିଫିକ୍ ମସାଜ କଲେ ଆମର ସବୁ ସ୍କିନ୍ ଅପଲିଫ୍ଟ ହୁଏ। ଆମର 30 ପରେ ଆମ ସ୍କିନ୍ ଝୁଲିଯାଏ ତଳକୁ, ସେଇଟା ପ୍ରକୃତିର ନିୟମ, କେହି ମନା କରିପାରିବେନି। ଆମେ ଟିକେ ଟିକେ ମସାଜ ଅପଲିଫ୍ଟିଂ ଦେଲେ ଆମେ ପୁରା ତ ହଟେଇବାନି, କିନ୍ତୁ ଟିକେ ଏଜ୍କୁ ଆମେ ଟିକେ ଡିଲେ କରିପାରିବା, ସେତିକି ଆମର ଉଦ୍ଦେଶ୍ୟ ଥାଏ।
ପରିଚୟ ଟିକେ ଦେବେ।
ରେଡ଼ି। ମୁଁ ସୁଜିତା ପଣ୍ଡା, ମୁଁ ଏଇ କଳାରଙ୍ଗା ଷ୍ଟେସନ ରୋଡ଼ରେ ରହେ। ଆଉ ମୁଁ ଯେତେବେଳେ ୟା ଭିତରେ ମତଲବ ପଶିଲି, ୟାର ସାଜସଜା ଦେଖିଲି, ମୋ ମନ ବହୁତ ଖୁସି ହେଇଗଲା। କାରଣ ଆମର ଏଇ ଯେଉଁ ଷ୍ଟେସନ ରୋଡ଼ରେ ଏଇ ଟାଇପ୍ର ପାର୍ଲର ନାହିଁ। ଆଉ ଆମେ ବହୁତ ଖୁସି ଯେ ମୋର ଏଇ ଯେଉଁ ସାଙ୍ଗ ଏଇ ଟାଇପ୍ର ଗୋଟେ ପାର୍ଲର କରିଛି, ଆଉ ଆମେ ୟାର ବେନିଫିଟ୍ ବି ନେବୁ। ଆଉ ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ତାର ମାନେ ବହୁତ ଗ୍ରୋଥ୍ ବଢ଼ୁ ଆଉ ବହୁତ ତାର ଆଗକୁ ସେ ଯାଉ। ଆଉ ମୁଁ ବହୁତ ଖୁସି ଯେ ଏଇ ଟାଇପ୍ର ଏଇଠି ଗୋଟେ ଏଇଭଳିଆ ଖୋଲିଲା, କାରଣ ଏଇ ଏରିଆରେ ଏଇ ଟାଇପ୍ର ଟୋଟାଲ୍ ନାହିଁ। ଆଉ thank you.
ଆଚ୍ଛା, ଆପଣ କହିବେ, ଆପଣ ଏ ଯେଉଁ ଆସିଲେଣି, କିଛି ସର୍ଭିସ୍ ନେଲେଣି କି ଏବେ?
ନା, ଆଜି ତ ଏବେ ଇନାଗୁରେସନ୍ ହେଇନି। ହେଇସାରିଲା ପରେ ଆମେ ନିହାତି ନେବୁ ନା, ଯେହେତୁ ମୋ ସାଙ୍ଗର, ଆମେ ନିହାତି ୟାର ବେନିଫିଟ୍ ଉଠେଇବୁ ଆଉ ଧୀରେ ଧୀରେ ଜାଣିବୁ ଯେ କେମିତି ଏଠାର ସର୍ଭିସଟା କେଉଁ ଟାଇପ୍ର।
ଆଚ୍ଛା ମ୍ୟାଡ଼ାମ୍, ଆପଣ ସପ୍ତାହକୁ ମାନେ କେତେ ଥର ମେକଅପ୍ ନିଅନ୍ତି?
ଆମେ ତ ନିଜେ ଆମେ ତ ଆକ୍ଚୁଆଲି ଆମେ ରିଲ୍ସ ବନାଉଛୁ ତ ଡେଲି ଆମେ ନେଉଛୁ, କିନ୍ତୁ ଯେତେବେଳେ କୁଆଡ଼େ ପାର୍ଟି ବାଟି ଯିବୁ ତ ନିହାତି ଏଇଠିକି ହିଁ ଆସିକି ଆମେ ସଜେଇ ହେଇକି ଯିବୁ।
ଆଚ୍ଛା, ରିଲ୍ସ ବନେଇଲା ପୂର୍ବରୁ ଆପଣ ମେକଅପ୍ ନିଅନ୍ତି?
ମେକଅପ୍ ନେଉ, ହଁ।
ଓକେ, ମାନେ ରିଲ୍ସ ଯେଉଁ ବନାନ୍ତି ଆପଣ, ମାନେ ଟିପ୍ସ କ'ଣ ଦିଅନ୍ତି ନା କୋଉ ଉପରେ ରିଲ୍ସ ବନାନ୍ତି ଆପଣ?
ଯେମିତି ଆପଣ ଦେଖୁଛନ୍ତି ଆଜିକାଲି ମୁଭିରେ ଚାଲିଛି, ସେଇ ଟାଇପ୍ର ରିଲ୍ସ, କମେଡ଼ି ହଉ, ଏଇ ଟାଇପ୍ର ରିଲ୍ସ, ଯେଉଁ ଟାଇପ୍ର ଆମକୁ ରିଲ୍ସ ବନାଉ ସେଇ ଟାଇପ୍ର ଆମେ ମେକଅପ୍ ହଉ। ଯଦି ଆମକୁ ଲାଗିଲା ଏଠି ରିଜନେବଲ୍ ପ୍ରାଇସ୍ ଅଛି, ତ ଆମେ ଡେଲି ଆସିକି ଏଠି ହେଇପାରିବୁ ନା।
ଆଚ୍ଛା, ସେଇମାନଙ୍କୁ କ'ଣ କହିବେ, ଯଦି ଜଣେ କିଏ ରିଲ୍ସ କରିବାକୁ ଚାହୁଁଛି, ତାକୁ ସୁନ୍ଦର ଦେଖିବାକୁ ଦେଖାଯିବାକୁ ଚାହୁଁଛି, ତ ଘରୋଇ ମେକଅପ୍ କିଟ୍ କ'ଣ ବ୍ୟବହାର କରିବାକୁ ପଡ଼ିବ, କେମିତି କ'ଣ କରିବାକୁ ପଡ଼ିବ?
ଡେଲି ତ CTM କରିବେ, ଯେମିତି ଆପଣ ଫେସ୍ଟା ସବୁବେଳେ ଗ୍ଲୋ କରୁଥିବ, ତା ବାଦ ଆପଣ ମେକଅପ୍ ନେବେ। ତ ଆପଣ କେମିତି, ଆଜିକାଲି ତ ଫିଲ୍ଟର ୟୁଜ୍ କଲେଣି, ମେକଅପ୍ରେ ବି ଦରକାର ବି ଏତେ ହେଉନି, କିନ୍ତୁ ତଥାପି ଟିକେ ମେକଅପ୍ ଦରକାର ନା ସୁନ୍ଦର ଦେଖିବା ପାଇଁ। ଯେହେତୁ ଆମେ ଗୋଟେ ପ୍ରେଜେଣ୍ଟେସନ୍ କରିବୁ, ତ ସେଇ ଟାଇପ୍ର ମେକଅପ୍ ନହେଲେ ବି ତ ଆମେ ଆସିବେନି ନା, ଅଡ଼ିଏନ୍ସ ଦେଖିବେନି ନା।
ତ ମ୍ୟାମ୍, ମେକଅପ୍ ନେଲା ବେଳେ ସ୍ୱାମୀମାନେ ଟିକେ ଚିଡ଼ଚିଡ଼ି ହୁଅନ୍ତି, କହନ୍ତି କ'ଣ ଏତେ ସମୟ ମେକଅପ୍ ନେଉଛ, ଜଲ୍ଦି ଚାଲ, ଏ ସେ କର, ଏମିତି କ'ଣ ମ୍ୟାଡ଼ାମ୍ ଠିକ୍ ଏଇଟା?
ନାଇଁ, ସ୍ୱାମୀକୁ ଆମେ ସେଇ ଟାଇପ୍ର ହ୍ୟାଣ୍ଡେଲ୍ କରିବୁ ନା। ଫାଷ୍ଟରୁ ଆମେ ଯଦି ରିଲ୍ସ ବନଉଛୁ ତ ନିଜେ ଆଗେ ସ୍ୱାମୀକୁ ଆଗେ ପରମିସନ୍ ନେଇକି ତାପରେ ଆମେ ଆଗକୁ ବଢ଼ିବା। ଯଦି ଯେଉଁ ସ୍ୱାମୀ ଚିଡ଼ଚିଡ଼ ହେଉଛି, ତ ତାକୁ ଆଗେ ସେଇ ଟାଇପ୍ର ଦେଖିବ, ମୁଁ ଏମିତି ଯାଉଛି ବାହାରକୁ କରିବି, ମୁଁ ଏମିତି ଲୋକ ଦେଖିବେ, ଏମିତି କମେଣ୍ଟ ଆସିବ, ତ ତମେ ରେଡ଼ି ହେଇକି ଥାଅ, ଦେଖିଲେ ଚିଡ଼ଚିଡ଼ ହେବନି। ଆଉ ଯେଉଁ ସ୍ୱାମୀ ଚିଡ଼ଚିଡ଼ ହେବ, ତ ସେ ସ୍ତ୍ରୀକୁ ଆଗକୁ ଯିବା କଥା ନାହିଁ, ଘରେ ହିଁ ବସୁ।
ତ ମ୍ୟାଡ଼ାମ୍, ଆପଣଙ୍କ ପରମିସନ୍ ନେଇକି ରିଲ୍ସ କରୁଛନ୍ତି ସ୍ୱାମୀଙ୍କର?
ହଁ, ମୁଁ ଆଗେ ପରମିସନ୍ ନେଲି, ମୁଁ ଏମିତି କରିବି। ସେ କହିଲେ ଯା, ଏନ୍ଜୟ କର ଲାଇଫକୁ। ମୋତେ ପରମିସନ୍ ମିଳିଗଲା ତ ମୁଁ କରିଛି।
ଗୁଡ଼ାଏ ସୋସିଆଲ ମିଡ଼ିଆରେ ଖରାପ କମେଣ୍ଟ ଆସେ।
ଆଜ୍ଞା।
ଚିହ୍ନି ନଥାନ୍ତି, ଜାଣିନଥାନ୍ତି, ତଥାପି ଏମିତିଆ କୁହନ୍ତି ଯେମିତି ଆପଣଙ୍କର ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବା ଶତ୍ରୁ ବୋଲିକା। ସେମାନଙ୍କ ନେଇ କିଛି କୁହନ୍ତିନି ତ?
ସେଠି ଆପଣ ସାଇଲେଣ୍ଟ ରହିଯିବେ। ତ ଚୁପ୍ ରହିଗଲେ ସେ କେତେ ଦିନ, ଥରେ ଦେବେ, ଦୁଇଥର ଦେବେ, ତିନି ଥର ଦେବେ, ତାପରେ ସେ ନିଜେ ଆପେ କ୍ୱିଟ୍ କରିଯିବେ।
କିନ୍ତୁ କମେଣ୍ଟ ଗୋଟେ ପଟରେ କମେଣ୍ଟ, ଅନ୍ୟ ପଟରେ ଭ୍ୟୁଜ୍ ମିଳୁଥିବ।
ସେଇ ପରା, କମେଣ୍ଟ ବି ଆସିବ, ଭ୍ୟୁଜ୍ ବି ଆସିବ, ଭଲ ଆସିବ, ଖରାପ ଆସିବ, ଦୁଇଟାକୁ ତ ନେଇକି ଯିବା ନା। ଅପୋଜିଟ୍ ତ ରହିଛି ନା, ଗୋଟେ କଏନ୍ ଦୁଇଟା ଅପୋଜିଟ୍ ଥାଏ ନା, ତ ଆମକୁ ସବୁକୁ ନେଇକି ଯିବାକୁ ପଡ଼ିବ। ଆଉ ଯଦି କ୍ରିଟିକ୍ସ ନଥିବେ ତ ଆମେ ଆଗକୁ ଯିବୁ କେମିତି?
ଆଚ୍ଛା, ସାଙ୍ଗର ସେଲୁନକୁ ମାନେ ଆସିଲା ପରେ ଆପଣ ମାନେ ଚାର୍ଜେସ୍ ଦେବେ ନା ମାଗଣା କରିବେ?
ନିହାତି ଚାର୍ଜେସ୍ ଦେବୁ। ସେମିତି ବିଜନେସ୍ରେ ତ ସେମିତି ହୁଏନି ନା, ତ ଚାର୍ଜେସ୍ ଦେଇକି ହିଁ କରିବୁ। ହୁଏତ କମ୍ ଟିକେ ଦେଇପାରୁ, କିନ୍ତୁ ଦେବୁ।
ଆଚ୍ଛା, ସାଙ୍ଗଙ୍କ ପାଇଁ କିଛି ସ୍ପେଶାଲ ମେସେଜ ରହିବ?
ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ସେ ବହୁତ ଗ୍ରୋଥ୍ କରୁ, ଏଇ ପାର୍ଲରଟା ଏରିଆରେ ସବୁଠୁ ରିନାଉଣ୍ଡ ପାର୍ଲର ହଉ ଆଉ ସେ ବହୁତ ଆଗକୁ ଯାଉ।
ଫାଷ୍ଟ ମେକଅପ୍ ଆପଣ କୋଉ ଏଜ୍ରେ ନେଇଥିଲେ, ମନେ ଅଛି ମ୍ୟାଡ଼ାମ୍ ଆପଣ?
ସେମିତି ତ କହିବି ହେବନି। ଆଗରୁ ତ ଆମେ ଏତେ ମେକଅପ୍ ନେଉନଥିଲୁ, ଏତେ ଆଇଡ଼ିଆ ବି ନଥିଲା। ଏବେ ଏବେ ସବୁ ହେଇଗଲାଣି, ତ ଆମେ ନେଉଛୁ ଆଉ।
Thank you.
Thank you.
ଏରାର ambience କେମିତି ଲାଗୁଛି ଆଉ କ'ଣ ଆଜି ସର୍ଭିସ୍ ନେବେ ଭୂମିକା?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏରା ଲକ୍ଜରୀ ସେଲୁନ୍ ଆଣ୍ଡ ସ୍ପାର ଉଦ୍ଘାଟନ ହେଇଯାଇଛି HP petrol pump ପାଖରେ, ପଟିଆ ପାଖରେ। ଆଣ୍ଡ ପଟିଆ ତ ଜାଣିଛନ୍ତି ସମସ୍ତେ, one of the most busiest hub ଏବଂ ଡିମାଣ୍ଡେଡ଼ ପ୍ଲେସ୍। ତେଣୁ ଏଇଭଳିଆ ଗୋଟେ ସ୍ପେସ୍ ଏବଂ ଏଇଭଳିଆ ଗୋଟେ ଅପରଚ୍ୟୁନିଟି ଆପଣମାନେ ମିସ୍ କରିବା କଥା ନୁହଁ। ଏରା ଲକ୍ଜରୀ ନାଁ ଶୁଣିଲେ ହିଁ ଲାଗୁଛି କି there are lot of things, services that is provided over here. ଆପଣ ସ୍କିନ୍ କୁହନ୍ତୁ, ହେୟାର୍ କୁହନ୍ତୁ କିମ୍ବା ବ୍ୟୁଟି ପ୍ରଡ଼କ୍ଟସ୍ କୁହନ୍ତୁ, ଆଜିକାଲି ବ୍ରାଇଡ଼ାଲ୍ ମେକଓଭର୍ସ ହେଲା, ସବୁ ବ୍ରାଇଡ଼ାଲ୍ସ ମାନଙ୍କ ନିଜ ନିଜର ଖାସିୟତ ରହୁଛି, ସେମାନେ ତାଙ୍କର ଡିମାଣ୍ଡ ରଖୁଛନ୍ତି। So this is a salon where they going to provide you some extra services in that of rest of the salons. ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା, ଆଜି ରହିଛି 50% ଅଫ୍। ତେଣୁ I think it's a great opportunity. ଯେଉଁମାନେ ଆଭେଲ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆସିପାରିବେ। And congratulations to Iti ma'am and entire team for this beautiful initiative. ଆମ୍ବିଏନ୍ସରୁ ଆରମ୍ଭ କରିବି ଏବଂ ସବୁକିଛି in the entire decor, everything, and ସବୁଠୁ ବଡ଼ କଥା ହେଉଛି quality, quality of service and quality of products, ଯେଉଁଟା ମେଣ୍ଟେନ୍ କରିବା ବହୁତ ଇମ୍ପର୍ଟାଣ୍ଟ। ତେଣୁ ମୋତେ ଲାଗୁଛି କି it's going to be best in the town. ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ସର୍ଭିସ୍ ନିଅନ୍ତୁ ଏବଂ ନିଜ ରିଭ୍ୟୁ ଆମକୁ ସୋସିଆଲ ମିଡ଼ିଆରେ ଜଣାନ୍ତୁ।
ଭୂମିକା, ମେକଅପ୍ରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେଇଯାଏ?
ଟୁ ବି ଭେରି ଅନେଷ୍ଟ, ମୁଁ ବେଶୀ ପସନ୍ଦ କରେନି ହେଭି ମେକଅପ୍ ନେବା ପାଇଁ। ସେଥିପାଇଁ ମୁଁ ସବୁବେଳେ ସଟଲ୍ ହିଁ ପ୍ରିଫର୍ କରେ। ଏବଂ ଆଜିକାଲି ସମସ୍ତେ ବି ସେୟା ଡିମାଣ୍ଡ କରୁଛନ୍ତି, ବ୍ରଶ୍ ମେକଅପ୍ସ ହେଲା କିମ୍ବା ସମଥିଙ୍ଗ ଭେରି ସଟଲ୍, ଲାଇଟ୍, ମାନେ ବିଲକୁଲ ଫିଲ୍ ନ ହଉ କି ଆମେ ବହୁତ ମେକଅପ୍ ନେଇକି ଯାଉଛୁ। ଆଉ ସେଇ ଡିମାଣ୍ଡଟାକୁ ବୁଝିବା ଏବଂ ତାଙ୍କୁ ସେତିକି ପ୍ରୋଭାଇଡ଼ କରିବା, କ୍ଲାଇଣ୍ଟସ୍କୁ ସେତିକି ପ୍ରପର୍ ୱେରେ ତାଙ୍କ ଡିମାଣ୍ଡକୁ ବୁଝିକି ସେତିକି ସର୍ଭିସ୍ ପ୍ରୋଭାଇଡ଼ କରିବା ହେଉଛି ସବୁଠୁ ଇମ୍ପର୍ଟାଣ୍ଟ। ଆଣ୍ଡ ଆମ୍ ହୋପଫୁଲ୍ କି ଏରା ଲକ୍ଜରୀ ସେଲୁନ୍ର ଯେତିକି ଷ୍ଟାଫ୍ସ ଅଛନ୍ତି, ଯେତିକି ଏକ୍ସପିରିଏନ୍ସ ଷ୍ଟାଫ୍ସ ଅଛନ୍ତି, ସେମାନେ ଡେଫିନେଟଲି ତାଙ୍କର ବେଷ୍ଟ ଦେବେ।
ମ୍ୟାମ୍, ଏରାକୁ ଯେତେବେଳେ ଆପଣ ଆସିଲେ, ପାର୍କିଂ କଥା କୁହନ୍ତୁ, ଏଣ୍ଟ୍ରି ପଏଣ୍ଟ କଥା କୁହନ୍ତୁ, କିଭଳି ରହିଥିଲା ଏକ୍ସପିରିଏନ୍ସ ଭିତରେ?
ଆମେ ଯେତେବେଳେ ଗୋଟେ ଜାଗା ଯାଉ ଗୋଟେ କୌଣସି ସର୍ଭିସ୍ ନେବା ପାଇଁ, ଆମେ ଚାହୁଁ କି ସେ ଯେଉଁ ଘଣ୍ଟେ 2 ଘଣ୍ଟା ଆମେ ଇନଭେଷ୍ଟ କରିବୁ, ସେଇଠି ଆମକୁ ସବୁଠୁ କମ୍ଫର୍ଟ ମିଳିବା ଦରକାର। ଏବଂ ମୁଁ ଆସିବାଟା ନେଇକି ଏପର୍ଯ୍ୟନ୍ତ ଭିତରେ ତାଙ୍କ ଏଣ୍ଟାୟାର ଷ୍ଟାଫ୍ ସେତେ ସ୍ୱିଟ୍, ଖାଇବାରୁ ଆରମ୍ଭ କରିକି କଫି ହେଲା, ଆଣ୍ଡ ଦେନ୍ ମୁଁ ଟ୍ରିଟମେଣ୍ଟ ତ ଏପର୍ଯ୍ୟନ୍ତ କୌଣସି ନେଇନି, ହେୟାର ହଉ, ସ୍କିନ୍ ହଉ, which I am hopeful କି ମୁଁ ଡେଫିନେଟଲି ନେବି ଏବଂ ମୋର ରିଭ୍ୟୁ ମଧ୍ୟ ସେୟାର କରିବି। ସୋ ନିହାତି ଭାବରେ ଗୋଟେ ଫ୍ୟାମିଲିୟର ଫିଲ୍ ନ ଆସିଲେ ଆପଣ କେବେ ବି ଏଇଠି କମ୍ଫର୍ଟେବଲ୍ ଫିଲ୍ କରିପାରିବେନି। ସୋ I M sure କି ଆପଣମାନେ ସେତିକି ଫ୍ୟାମିଲିରିଟି ଏବଂ ସେତିକି ସ୍ପେଶାଲ୍ ଫିଲ୍ ହେବ ଆପଣଙ୍କୁ ଏଇଠି ଆସିଲା ପରେ। ଏବଂ ସବୁଠୁ ବଡ଼ କଥା ଯେଉଁଟା ମୁଁ କହିଲି, ଯେଉଁଟା ସର୍ଭିସ୍, ସର୍ଭିସ୍ ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ। ତେଣୁ ବେଷ୍ଟ ପ୍ରାଇସ୍ରେ ବେଷ୍ଟ ସର୍ଭିସ୍ ମିଳିବା ହେଉଛି ଇମ୍ପର୍ଟାଣ୍ଟ।
ଏରାର ଓନର ଯିଏ ଅଛନ୍ତି ଆପଣଙ୍କ ପାଖରେ, ତାଙ୍କ ପାଇଁ ଦି ଲାଇନ୍।
ତାଙ୍କ ପାଇଁ ଦି ଲାଇନ୍।
ଆଚ୍ଛା, ମୁଁ ତାଙ୍କ ବିଷୟରେ କହିବି, ଓକେ। ମୁଁ ଭାବୁଛି ଆଜିକା ସମୟରେ women empowerment is such a thing କି ପ୍ରତ୍ୟେକ କ୍ଷେତ୍ରରେ ନାରୀମାନେ ନିଜ ନିଜର ବେଷ୍ଟ ଦେଇ ଆସୁଛନ୍ତି ଏବଂ they have been proving themself best. ଏବଂ ଆଉ ଗୋଟେ example, live example is just beside me, Iti ma'am. ଏବଂ ସିଏ ତାଙ୍କ ମାନେ ଗୋଟେ ଝିଅ, ଗୋଟେ ଓମେନ୍ ମାନଙ୍କର ଆଜିକାଲି ଏତେ ପରିଶ୍ରମ କରୁଛନ୍ତି କି କିଛି ଟାଇମ୍ ଦରକାର ନିଜ ଉପରେ ଇନଭେଷ୍ଟ କରିବା ପାଇଁ। ତେଣୁ ସେଇ ଥଟ୍ ପ୍ରୋସେସଟା ସିଏ ଯେଉଁ ଏରା ଲକ୍ଜରୀ ସେଲୁନ୍ରେ ଦେଇଛନ୍ତି ଏବଂ ତାଙ୍କ ଏଣ୍ଟାୟାର ଟିମ୍, ଡେଫିନେଟଲି ତାଙ୍କ ହଜବେଣ୍ଡ, ତାଙ୍କର।